ଗାଇସ୍, ବର୍ତ୍ତମାନ ଟ୍ରେନ୍ ବି ଆଇଲା, ଟ୍ରେନ୍। କିନ୍ତୁ ନହେଲେ ମାନେ ମସ୍ତ ଚାରୋଟି ଡାଇରେକ୍ଟ ମୟୂର, ଗୋଟେ ନାହିଁ ତ ଚାରି ଚାରିଟା ମୟୂର ଆସିଥିଲେ। ଲୁହା ଖମ୍ବ, ଲୁହା ଖମ୍ବ ପାର୍ଟ 2। ଭାଇ, କ'ଣ କ'ଣ ପଡ଼ୁଛି ଏଠି? ମନ୍ଦିରକୁ ଯିବୁ ତ ସେଇ ଉଚ୍ଚାର ରହିଲେ ଆମ ମହାଦେବ।
जलाटवीगलज्जलप्रवाहपावितस्थले लम्बिताम्बुजङ्गं कपालिकां चकार चण्डताण्डवं तनोतु न शिव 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 शिव।
ନମସ୍କାର, ଜୟ ଜଗନ୍ନାଥ, ହର ହର ମହାଦେବ, ଓମ୍ ନମଃ ଶିବାୟ। ମୁଁ ହେଉଛି ଆପଣମାନଙ୍କର ସ୍ୱାଗତ କରୁଛି ମୋର ଗୋଟେ ଫ୍ରେଶ୍ ନ୍ୟୁ ଇଣ୍ଟରେଷ୍ଟିଂ ବାଲା ବ୍ଲଗ୍ରେ। ବର୍ତ୍ତମାନ ହେଇଛି ଆଜ୍ଞା ରାତିର ପାଖାପାଖି 4ଟା। ନିଶବ୍ଦ ରାତିରେ ଆଜିର ବ୍ଲଗ୍ ଷ୍ଟାର୍ଟ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆମେ ବାହାରୁଛୁ ଆଜ୍ଞା ବାବାଙ୍କ ପାଖକୁ, ମହାଦେବଙ୍କ ପାଖକୁ, ଯେଉଁଟାକି ବର୍ତ୍ତମାନ ଚାଲିଛି, ଆପଣ ଜାଣିଛନ୍ତି ଶ୍ରାବଣ ମାସ। ପୂର୍ବରୁ 4ଟା ଭିଡ଼ିଓ ଦେଖିଲେ, ଯେଉଁଟାକି ଥିଲା ସେଇ ବୋଲବମ୍ ଉପରେ। ଆଉ ଶେଷ ପାଳିଟା କାହିଁ ଛାଡ଼ି, ବାବାଙ୍କର ଡୋରି ଲାଗିଛି ମାନେ ଯିବାକୁ ପଡ଼ିବ। ତ ଶେଷ ପାଳି ମଧ୍ୟ ଚାଲନ୍ତୁ ଯିବା ଗୋଟେ ସୁନ୍ଦର ବାଲା ଲୋକେସନକୁ, ଯେଉଁଟାକି ଘଞ୍ଚ ଜଙ୍ଗଲ ଭିତରେ, ସେଇ ମଧ୍ୟ ସେଇ ପାହାଡ଼ ଉପରେ ଟ୍ରାକିଂ କରିକି ଯିବା, ବହୁତ ବଢ଼ିଆ ଲାଗିବ। ଆଉ ପୁରା ରାତିରୁ ବାହାରୁଛୁ, ପାଖାପାଖି 7-8 ଜଣ ଆମେ, ପୁରା କେତେ ଜଣ କାଉଡ଼ିଆ ଭାଇ ରହିବେ ହେଲ୍ପିଂରେ, ଆଜ୍ ୟୁଜୁଆଲ୍ ମୁଁ ଆସିଛି। ତ ଏମିତି କିଛି ରହିଲା ଆଜିର ପୁରାପୁରି ଭାବେ ଜର୍ଣ୍ଣି। ଆଉ ଆଜିର ଯେଉଁ ଜାଗାଟା ଆଜ୍ଞା ଡିଫରେଣ୍ଟ, ଯେଉଁଟାକି ହେଉଛି ବର୍ତ୍ତମାନ ଆମେ ଅଛୁ ଯେଉଁ ସ୍ଥାନରେ ମୁଁ ଭିଡ଼ିଓ ସୁଟ୍ କରୁଛି ପାଖାପାଖି ରାତି 4ଟାରେ, ଯେଉଁଟାକି ହେଉଛି ଗଞ୍ଜାର ନଦୀ। ଗଞ୍ଜା ନଦୀ ପାଖକୁ ଯାଇନୁ, ବର୍ତ୍ତମାନ ଅଛୁ ସେ ପାଖାପାଖିରେ। ଆଉ ଜଷ୍ଟ ଟିକେ କିଛି ବାଟ ଆଗକୁ ଗଲେ ଆମର ସେ ଗଞ୍ଜା ନଦୀ ପଡ଼ିବ। ପୁରା ରାତି ହେଇଛି, ମାନେ ସୂର୍ଯ୍ୟ ଧୀରେ ଧୀରେ ଉଜ୍ଜଳ ହେବେ ଆଉ ଟିକେ ଗଲା ପରେ। ପାଖରେ ଷ୍ଟେସନ୍ ବି ଅଛି, ଟ୍ରେନ୍ ସାଉଣ୍ଡ ବି ଶୁଭୁଛି ଧୀରେ ଧୀରେ। ତ ଆମ ଭାଇ ଯାହା ସବୁ ଗୋଟେ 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 ପଛରେ ଆସୁଛନ୍ତି ସବୁ, ମାନେ ପାଣି ଉଠା କାର୍ଯ୍ୟକ୍ରମ ବର୍ତ୍ତମାନ ହେବ। ସକାଳୁ ଟେକିଲେ ଜାଗାଟି ପାଖରେ ଅଛି ତ ସେଥିପାଇଁ ମାନେ ସେଥିପାଇଁ ଏବେ ବାହାରୁଛୁ, ନହେଲେ ତ ଆମେ ପୂର୍ବରୁ ମାନେ ବହୁତ ଆଗରୁ ମଧ୍ୟ ବାହାରି ପାରିଥାନ୍ତୁ। ତ ପାଖରେ ଜାଗାଟା, ସେଥିପାଇଁ 10 କିଲୋମିଟର ଭିତରେ ହେବ ଗଞ୍ଜା ନଦୀଠୁ ସେ ଜାଗା ଯେଉଁଠି ଯାଉଛୁ। ତ ଏମିତି କିଛି ରହିବ ପୁରାପୁରି ଭାବେ ଭିଡ଼ିଓ। ଭିଡ଼ିଓକୁ ଆଉ ଲମ୍ବା କରିବାନି, ଆଉ ବେଶୀ କଥା ଲେନ୍ଦି କରିବାନି ସେଥିପାଇଁ। ତ ଟ୍ରେନ୍ ସାଉଣ୍ଡ ମଧ୍ୟ ଶୁଭୁଛି, ଦେଖନ୍ତୁ ଏବେ ବର୍ତ୍ତମାନ ଟ୍ରେନ୍ଟି ଯାଉଛି। ତ ଏମିତି ପୁରା ମଜାଦାର ବାଲା ଭିଡ଼ିଓ। ଏବେ ତ ବର୍ତ୍ତମାନ ରାତି ହେଇଛି, ଆପଣମାନଙ୍କୁ ଭିଡ଼ିଓ ସେତେ ଭଲ ଲାଗୁନଥିବ। ଟିକେ କିଛି ଉଜ୍ଜଳ ହଉ, ଆମର ପୂଜା ପାଠ ଦେଖେଇ ନଦୀ ପାଖରେ କେମିତି କ'ଣ ହେଉଛି। ପୁରା ଭିଡ଼ିଓ ମଜାଦାର ବାଲା ହେବ। ପୁଣି ଥରେ ବାବାଙ୍କୁ ଦେଖିବାକୁ ପାଇବେ ଆଉ ଏମିତି କିଛି ହେବ। ଆଉ ଯେଉଁମାନେ ବି ଭିଡ଼ିଓ ବର୍ତ୍ତମାନ ନୂଆ ଅଛନ୍ତି, ଫଟାଫଟ ସେ ଭିଡ଼ିଓ ଯାଇ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ ବକ୍ସରେ ହର ହର ମହାଦେବ ଲେଖି ଚ୍ୟାନେଲର ଯେଉଁ ପ୍ୟାରା ବାଲା ସବସ୍କ୍ରାଇବ୍ ବଟନ୍ଟା ଅଛି, ସବସ୍କ୍ରାଇବ୍ ଟିକେ କରି ଖୁବ୍ ଶୀଘ୍ର ମୋ ଟିକେ 1000 ସବସ୍କ୍ରାଇବ୍ କରେଇ ଦିଅନ୍ତୁ। କେତେ ଥର କହିଲିଣି ଆପଣମାନଙ୍କୁ, ଏଇଟା ଗୋଟେ କାମ କରିଦିଅନ୍ତୁ। ତ ଚାଲନ୍ତୁ, ଆଉ କିଛି କଥାବାର୍ତ୍ତା ନାହିଁ, ଡାଇରେକ୍ଟ କଥା ହେବା ନଦୀ ପାଖରେ, ସେ ପାଖକୁ ଯିବା, ନଦୀର ମାହୋଲ ଦେଖେଇବି। ବର୍ତ୍ତମାନ ରାତି ଅଛି, ସକାଳ ଟିକେ ହଉ, ପୁରା ଭିଡ଼ିଓରେ କଥାବାର୍ତ୍ତା ହେବା। ଆଉ ଚାଲନ୍ତୁ, ବର୍ତ୍ତମାନ ପଳେଇ ଆସିଲେ ଆମେ ଗଞ୍ଜାର ନଦୀ ପାଖକୁ। ଆଉ ଗୋଟେ ଟ୍ରେନ୍ ଭାଇରେ, ବ୍ଲଗ୍ ଷ୍ଟାର୍ଟ କରୁ କରୁ ଟ୍ରେନ୍। ପାଣି ଯୋଉଠି ଉଠାଉ ସେଇଟା ପାଇଁ। ରାତି ହେବାରୁ କିଛି ଦେଖା ପାରୁନି। ବର୍ତ୍ତମାନ ବାଲିରେ ଚାଲିଛି, ସାଇଡ଼୍ର ଉପରେ ଅଛି ବ୍ରିଜ୍। ଆଉ ଆର ଦିନ ବେଳର ଭ୍ୟୁ ଦେଖି ଅଲଗା ପ୍ରକାର ଆଜ୍ଞା ସତରେ। ତ ଚାଲନ୍ତୁ, ବର୍ତ୍ତମାନ ତ ରାତିରେ 4ଟା ଅଧେ ହେଲା, ଗାଧା ପାଧା ହେବା, ପାଣି ଟେକାର କାର୍ଯ୍ୟକ୍ରମ ଦେଖାଉଛି ଅନ୍ଧାର ଭିତରେ। ସକାଳ ହେଲେ ଭଲସେ ଦେଖେଇବି, ଠିକ୍ ଅଛି। ତ ଚାଲନ୍ତୁ, ରାତି ବାଲିରେ ହେଲେ କିଛି ଦେଖାଯାଉନି, କ'ଣ ଦେଖାଯାଉଥିବ କେଜାଣି ଆପଣ, ମୁଁ ଭାବୁଛି। ଏଇ ରହିଲା କିଛି ବ୍ରିଜ୍ ମଧ୍ୟ ଦେଖାଯାଉନି, ଏତେ ଡାର୍କ ଅନ୍ଧାର ଜାଗା। ଚଲ ଚଲ ଚଲ, ପାଖାପାଖି ପଳେଇ ଆସିଲେ। ଦିନ ହେଇଥିଲେ କ'ଣ ଆଜ୍ଞା ଆପଣଙ୍କୁ ଦେଖେଇଥାନ୍ତି, ବଟ୍ ରାତି କାରଣ କ'ଣ ଆଉ ଦେଖେଇ ଭାବୁଛି। ଏ ସାଇଡ଼୍ରେ ବ୍ରିଜ୍ରେ ଅଛି, ଦେଖିପାରୁଥିବେ ନା? ହଉ, ବେଳେବେଳେ ଏଇ ଏକ୍ସପିରିଏନ୍ସ ବି କରିବାକୁ ପଡ଼ିବ ରାତି ସମୟରେ ବି। ତ ରାତିକାଳୀନ ଦୃଶ୍ୟ ଇଏ କିଛି ରହିଲା ଆମର ଗଞ୍ଜା ନଦୀରେ, ଋଷିକୁଲ୍ୟା ନଦୀ। ପୁରା ବିରାଟ କାୟ ଆଜ୍ଞା ନଦୀ ସତରେ। ଯିଏ ଦେଖିଥିବ ଦେଖିଥିବ ଆଜ୍ଞା, ଋଷିକୁଲ୍ୟା ନଦୀ ବହୁତ ବଡ଼ ନଦୀ ଗଞ୍ଜାମର ଆମର, ଆଉ ବହୁତ ବଢ଼ିଆ।
ସରିଲା ମୋର ଯାହା ଯାହା କାର୍ଯ୍ୟକ୍ରମ ଥିଲା, ଗାଧୁଆ ପାଧୁଆ ହେଇଗଲି ନଦୀର ମସ୍ତ ଚିଲ୍ ବାଲା ପାଣିରେ, ଯାହାକି ଟିକେ ଥଣ୍ଡା ଥିଲା, ଟିକେ ଉଷୁମ ଥିଲା, ବହୁତ ମଜା ଲାଗିଲା। ଗାଧା ଗାଧି ସରିଲା। ତ ଏମିତିରେ ବି ରାତି, ଯାହା କିଛି ଆପଣମାନଙ୍କୁ ଛୋଟ ଛୋଟ କ୍ଲିପ୍ରେ ଦେଖେଇଦେଲି କେମିତି କ'ଣ ପୂଜା ପାଠ ଚାଲିଛି। ଛୋଟ ସେଠି ଗୋଟେ ପୂଜାଟି ହେବ, ଯେଉଁଟା ବାଲିରେ ପୂଜା କରାହେବ ମହାଦେବକୁ। ତାପରେ ପାଣି ଫାଣି ସବୁ ଯାହା ଭାଇ ଧରିକି ସେଇଠୁ ତାପରେ ଆମର ଯାତ୍ରା ଷ୍ଟାର୍ଟ ହେବ ବାବାଙ୍କ ପାଖକୁ, ଯେଉଁଟାକି ବହୁତ ହି ସୁନ୍ଦର ଜାଗାଟା ଆଜ୍ଞା। ଗୋଟେ ଜଙ୍ଗଲ ଭିତରେ ହେଇଯିବ ଆଉ ବହୁତ ବହୁତ ସୁନ୍ଦର ଦୃଶ୍ୟ ଦେଖିବାକୁ ମିଳେ। ଆଉ ମୁଁ ଏଇଠି ବର୍ତ୍ତମାନ ପଳାଇଲି ଆମର ଏଥର ଜିନିଷପତ୍ର ଜଗିବ। ଜିନିଷପତ୍ର କ'ଣ ଭାବୁଥିବେ, କାହିଁକିନା ପୂର୍ବ ଥର ଭଳି ଏଥର ମଧ୍ୟ ଆମର ରୋଷେଇବାସ କାର୍ଯ୍ୟକ୍ରମ ହେବାର ଅଛି। ତ ଇଏ ରହିଲା ସବୁ ଆମର ଜିନିଷପତ୍ର। ତ ସବୁ ଯାହା ସେଇଠି ପଳେଇଲେ, ଏଇଠି ତ କିଏ ଗୋଟେ ଜଗିବାକୁ ପଡ଼ିବ ନା ଜିନିଷପତ୍ରରେ, ସେଇଟା ବି ଜାଗତ୍ର। ତ ଏ ଦାୟିତ୍ୱଟା ମୋତେ ପଡ଼ିଲା। ମୋର ତ କାର୍ଯ୍ୟକ୍ରମ ସରିଲା ସେଇଠି ଯାହା କିଛି ବି ଥିଲା। ତ ବର୍ତ୍ତମାନ ପଳାଇଲେ ଟିକେ ଯୋଗାଯୋଗ କରିବା। ତାପରେ ଖାଲି ଗୋଟିଏ ସମୟ ଜଗିଛି ମୁଁ, ନଦୀ ସମୟରେ ନଦୀଟା ଯେଉଁ ଫ୍ଲୋ ହେଉଛି, ତା ସାଙ୍ଗରେ ବ୍ରିଜ୍, ପୂର୍ବ ଦିଗ ଆଡ଼ୁ ସୂର୍ଯ୍ୟଟା ଉଦୟ ହେବ, ସକାଳୁ ସକାଳୁ ସନରାଇଜ୍ ଭ୍ୟୁଟା କେମିତି ଲାଗିବ ଯେ, ସେ ଟାଇମ୍ଟା ମୁଁ ଜଗିଛି ଖାଲି। ହଉ, ଆପଣମାନଙ୍କୁ ଖାଲି ଦେଖିବା ପାଇଁ ବାକି ରହିଲି। ତ ସୂର୍ଯ୍ୟ ଉଦୟ, ତାପରେ ଡାଇରେକ୍ଟ ଆପଣଙ୍କ ସହିତ କଥାବାର୍ତ୍ତା। ଗୋଟିଏ ଟାଇମ୍ ଲ୍ୟାପ୍ସରେ ଡାଇରେକ୍ଟ ଆପଣଙ୍କୁ ରାତିରୁ ସକାଳ ଦୃଶ୍ୟ ଦେଖେଇଦେଲି। ତ ଫାଇନାଲି ହେଇଗଲା ସକାଳ, ଆଉ ସନରାଇଜ୍ ଆଜ୍ଞା ହେଇପାରିଲାନି, କାହିଁକିନା ଆକାଶରେ ଦେଖିପାରୁଥିବେ ପୁରା ମେଘ ଭରପୁର ହେଇ ରହିଛି। ଆଉ କେଉଁ ଭଳିଆ ଆପଣଙ୍କୁ ସୂର୍ଯ୍ୟ ଦେବତା ଦେଖେଇବି ମୁଁ? ତ ଏମିତି କିଛି ଅଛି ଆଜ୍ଞା, ଗଞ୍ଜାର ଯେଉଁଠୁ ପାଣି ଉଠାଉଛନ୍ତି ବୋଲବମ୍ ଭାଇମାନେ, ସେ ପାଖର ଦୃଶ୍ୟ ସକାଳୁ ସକାଳୁ ଆଜ୍ଞା ବହୁତ ବଢ଼ିଆ, ଗୋଟେ ଶାନ୍ତିପୂର୍ଣ୍ଣ ଜାଗା। ଆଉ ସୂର୍ଯ୍ୟ ଉଦୟ ଦେଖିକି କହି ଭାବିଥିଲି, ଛାଡ଼, ହେଇପାରିଲାନି, ଆଉ ଥରେ କେବେ ନେକ୍ସଟ ଟାଇମ୍। ଆଉ ମୁଁ ଏ ନଦୀକି ପ୍ରଥମେ ଗୋଟେ ଥର ଆସିଥିଲି, ସେ ଟାଇମ୍ରେ କି ମୁଁ ବ୍ଲଗ୍ ଫ୍ଲଗ୍ ସେତେବେଳେ ବନଉନଥିଲି, ସେ ଟାଇମ୍ରେ ଆସିଥିଲି। ଆଉ ସେଇ ଟାଇମ୍ରେ ଏଇ ଜାଗାକୁ ଆସିଥିଲି, ଯେଉଁଟାକି ଦିନ ଟାଇମ୍ରେ ଆସିଥିଲି, ବହୁତ ବଢ଼ିଆ ଦୃଶ୍ୟ ଦେଖିବାକୁ ମିଳିଲା। ତ ବର୍ତ୍ତମାନ ଏମିତି କିଛି ଅଛି ପୁରା ଭ୍ୟୁ ସକାଳୁ ସକାଳୁ ଆଜ୍ଞା। ଦେଖିପାରୁଥିବେ ଆକାଶରେ ପୁରା ମେଘ ଢାଙ୍କି ରହିଛି। ତାପରେ ଇଏ ରହିଲା କିଛି ନଦୀର ଦୃଶ୍ୟ, ପାଣି ବି ଅଛି ଗୋଟେ ଭରପୁର ଯେତିକି। ଆଉ ସେପଟେ ରହିଲା ଆମର ବ୍ରିଜ୍, ଯେଉଁଠିକି ଟ୍ରେନ୍ ଯିବା ଆସିବା କରେ। ଆଉ ସେଇଠି ଦେଖନ୍ତୁ ଭାଇମାନେ ସବୁ ପାଣି ଉଠାଉଛନ୍ତି। ତ ଏମିତି କିଛି ଦୃଶ୍ୟ ଅଛି ଏ ପାଖର। ମୋତେ ଆଜ୍ଞା ବ୍ୟାଗ୍ ଜଗିବାକୁ ଆମ ଦାୟିତ୍ୱ ଦେଇ ଦେଇଛନ୍ତି, ତ ସେଥିପାଇଁ ମୁଁ ସେଠିକି ଯାଇପାରୁନି। ହଉ, ଭଗବାନ ତ ଏଇଠି ରହିଲେ ଶୁଣି ଆଜ୍ଞା। ତ ପ୍ରଭୁଙ୍କ ପାଖରେ ସେଇଠି ରହିଲେ। ତ ପୂଜା ପାଠ ସମାପ୍ତ ହେଇଲାଣି, ତାଙ୍କୁ ଗୋଟେ ଗୋଟେ ଜଣ ଆସିବେ, ତାପରେ ବର୍ତ୍ତମାନ ଷ୍ଟାର୍ଟ ହେବ ବାବାଙ୍କ ପାଖକୁ ଡାଇରେକ୍ଟ ଆମର ଯାତ୍ରା, ଯେଉଁଟାକି ପାଖାପାଖି 8-10 କିଲୋମିଟର ଭିତରେ ଏକା ଅଛି। ପାଖାପାଖି ମିନିମମ୍ 8ଟା ଭିତରେ ପହଞ୍ଚିବୁ ବୋଲି ଭାବିଛୁ। ତ ଦେଖାଯାଉ କ'ଣ ହେଉଛି। ବର୍ତ୍ତମାନ ଏ ଟୁ ଜେଡ୍ କମ୍ପ୍ଲିଟ୍ ହେଲା କାମ, ସବୁ କିଛି ଦେଖେଇଦେଲି। ତଳୁ ଆସିଲେ ଆଉ ଆର ଭ୍ୟୁ ମଧ୍ୟ ଦେଖେଇଦେଲି। ଭାଇ, କେମିତି ଲାଗିଲା ଟିକେ କହୁନ?
ମସ୍ତ ଲାଗିଲା ଭାଇ।
ମସ୍ତ ଲାଗିଲା। ତ ଇଏ କିଛି ରହିଲା ଗଞ୍ଜା ନଦୀର ମର୍ଣ୍ଣିଂ ଭ୍ୟୁ। ତ ଜୟ ଶିବ ଭାଇ।
ଜୟ ଶିବ।
ସତରେ ଆଜ୍ଞା ମସ୍ତ, ମାନେ ପିସଫୁଲ୍। ଚନ୍ଦନ ଫନ୍ଦନ ଲଗେଇ ପୁରା ରେଡ଼ି ହେଇଯାଇଛୁ, ବାବାଙ୍କ ପାଖକୁ ବର୍ତ୍ତମାନ ଯିବା। ଆଉ ବହୁତ ବଢ଼ିଆ ଜାଗାଟା ଆଜ୍ଞା, ସତରେ ମୁଁ କେବେ ଦେଖିନଥିଲି ଏଇ ଦୃଶ୍ୟ। ଫାର୍ଷ୍ଟ ଟାଇମ୍ ତ ସବୁ ଏକ୍ସପିରିଏନ୍ସ ଫାର୍ଷ୍ଟ ଟାଇମ୍ ହିଁ ହେଉଛି। ପଛରେ ବ୍ୟୁଟିଫୁଲ୍ ଗଞ୍ଜା ନଦୀର ବ୍ରିଜ୍। ତ ଧୀରେ ଧୀରେ ଭାଇ ପାଣି ହେଲେ ପଡ଼ିଲାଣି, ଧୀରେ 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 ଧୀରେ। ଚାଲ, ଆମେ ତ ଗାଡ଼ି ଅଛି, ଗାଡ଼ିରେ ଡାଇରେକ୍ଟ ମୋଡ଼ିକିରି ଡାଇରେକ୍ଟ ଚାଲିବା ଭାଇମାନଙ୍କ ପାଖକୁ। ଜୟ ଶିବ। ବର୍ତ୍ତମାନ ମହାଦେବ ବି ଆମ କଥା ଶୁଣିଦେଲେ, ସୂର୍ଯ୍ୟ ଦେବତା ବି ବର୍ତ୍ତମାନ ପଳେଇ ଆସିଲେ। ସକାଳୁ ସକାଳୁ ଦେଖିପାରୁଥିବେ ଆକାଶରେ। ଆଉ ସକାଳୁ ସକାଳର ଆଉ କ'ଣ କହିବି ଆପଣମାନଙ୍କୁ, ଏମିତି ଯାତ୍ରା ଆରମ୍ଭ ହେଲା ମସ୍ତ ଗୋଟେ ସୁନ୍ଦରିଆ ବାଲା ସକାଳରେ। ବର୍ତ୍ତମାନ ପାଖାପାଖି 6ଟା 7ଟା ହେବାକୁ ଯାଉଛି। ତ ଗୋଟେ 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 ଭାଇ ଆସୁଛନ୍ତି ପଛରେ, ଆଉ ଗୋଟେ ଜଣ ଆଗକୁ ଗଲେଣି। ତ ମୁଁ ଧୀରେ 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 ହେଇକିରି ତାଙ୍କୁ ଟିକେ ରାସ୍ତା ଦେଖାଇ ଦେଉଛି। ରାସ୍ତା ବି ଜାଣିନାହାନ୍ତି ତାଙ୍କେ, ଯିଏ ଯିଏ ନୂଆରେ ଆସିଛନ୍ତି। ତ ଏମିତି କିଛି ହେବ ମାହୋଲ ସକାଳରେ। ତ ମାହୋଲ କିଛି ଏମିତି, ପୁରା ଗାଁର ୱାଇଫ୍ସ, ଗାଁ ଭିତରେ ଯିବାକୁ ପଡ଼ୁଛି, ଦେଖିପାରୁଥିବେ। ତ ପ୍ରଥମେ ଗଲାରୁ ଆପଣମାନଙ୍କୁ ଗାଁ ଭିତରେ ଏଇ ଗାଁଟି ପଡ଼ିବ, କାଇଞ୍ଚପୁର ଗ୍ରାମ ପଞ୍ଚାୟତ ହେଇରି ସେଇ ବାବାଙ୍କ ମନ୍ଦିରକୁ ଯିବାକୁ ପଡ଼ିବ, ଯେଉଁ ବାବାଙ୍କ ମନ୍ଦିର ବର୍ତ୍ତମାନ ଆମେ ଯାଉଛୁ। କ'ଣ ଗେସ୍ କରିପାରିଲେ? କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଯେଉଁମାନେ ବି ଜାଣିପାରିଲେ। ଆଉ ଏମିତି କିଛି ସକାଳର ଭ୍ୟୁ। ତ ଇଏ ତ କିଛି ନାହିଁ, ଫିଲ୍ମ ମାନେ ଟ୍ରେଲରଟା, ଫିଲ୍ମ ଆହୁରି ବାକି ଅଛି। ଆପଣମାନଙ୍କୁ କ'ଣ କହିଥିଲି ଭିଡ଼ିଓ ଷ୍ଟାର୍ଟିଂରେ? ଏମିତି ଗୋଟେ ସ୍ଥାନକୁ ନେଉଛି, ମାନେ ଆପଣ ସକାଳୁ ସକାଳୁ ପୁରା ଜଙ୍ଗଲ ଯଦି ପ୍ରିୟ ହେଇଥିବେ, ନେଚରକୁ ଯଦି ଭଲ ପାଉଥିବେ, ଆପଣ ପାଇଁ ଏଇ ଭିଡ଼ିଓଟି ଖାସ କରି, କାହିଁକିନା ଦେଖନ୍ତୁ, ଯୁଆଡ଼େ ଦେଖିଲେ ଯୁଆଡ଼େ ପୁରା ରାସ୍ତା ଯାକ ଘାଟ, ମାନେ ଯୁଆଡ଼େ ବି କ୍ୟାମେରା ଲେନ୍ସ ବୁଲେଇଲେ ଏକ ସୁନ୍ଦର ରୋଡ଼ ସହିତ ପୁରା ଜଙ୍ଗଲ, ତା ଭିତରେ ଆମ ଯାତ୍ରା ବାବାଙ୍କ ପାଖକୁ। ଆଉ କ'ଣ ଦରକାର ଆଜ୍ଞା? ଏଇ ତ ହେଉଛି ମଜା। ଆଉ ଏମିତି କିଛି ମଜାମସ୍ତିରେ ଆମର ଜର୍ଣ୍ଣି ଚାଲିଛି। ଭାଇମାନେ ସବୁ ଗୋଟେ ପରେ ଗୋଟେ ପଛରେ ଆସୁଛନ୍ତି। ଖାଲି ଆପଣମାନଙ୍କୁ ରାସ୍ତାରେ ଗୋଟିଏ ଗୋଟେ ଛୋଟ ଛୋଟ କ୍ଲିପ୍ ଦେଖାଇ ଦେଉଛି, କେମିତି ଆସୁଛନ୍ତି, କେମିତି ଏଇ ଜଙ୍ଗଲ, ଆଉ କ'ଣ ଏଟା ଦେଖାଇବା କଥା। ତ ଡାଇରେକ୍ଟ ଚାଲନ୍ତୁ ବାବାଙ୍କ ପାଖକୁ ଯିବା। ବାବାଙ୍କ ପାଖରୁ ଆପଣମାନଙ୍କୁ ପୁରା ଦେଖାଉଛି କେମିତି ଏଇ ରୋଡ଼, ଏଇ ଜଙ୍ଗଲରୁ ବେଶୀ ସୁନ୍ଦର ସେଇ ଜାଗାଟି, ଯେଉଁ ଜାଗାକୁ ଆମେ ବର୍ତ୍ତମାନ ଯାଉଛୁ। ହେଲା ଜଙ୍ଗଲ ଆଉ ଏ ସୁନ୍ଦର ବାଲା ରୋଡ଼ ଦେଇ ଯାଉଛୁ ବାବାଙ୍କ ପାଖକୁ। ତ ଗୋଟିଏ ପରେ ଗୋଟିଏ ଭାଇ ସବୁ ଆସୁଛନ୍ତି। ଆମେ ପୁରା ଏ ବ୍ୟୁଟିଫୁଲ୍ ରାସ୍ତାର ଏନ୍ଜୟ କରି କରି ଯାଉଛୁ। ଆଉ ଗୋଟେ ଦୃଶ୍ୟ ଆଜ୍ଞା ଆପଣମାନଙ୍କୁ ଠିକ୍ ଦେଖିବାକୁ ଯାଉଥିଲି ଆଜ୍ଞା, ଟିକେ ମ୍ୟାଟରଟି ହେଇଗଲା। ମାନେ ଏଇ ଯେଉଁ ରୋଡ଼ରେ ଆମେ ଯାଉଛୁ, ଏଇ ରୋଡ଼ରେ ସୁନ୍ଦର ସୁନ୍ଦର ମୟୂର ସବୁ ଦେଖିବାକୁ ମିଳନ୍ତି ବୋଲି ମୁଁ ଶୁଣିଛି। ତ ଆମର ଭାଇ କେତେଟା ଦୁଇ ଚାରିଟା ଫଟୋ ଉଠେଇଛନ୍ତି, କିନ୍ତୁ ଜୁମ୍ କରିକି, ମାନେ ଆସିଥିଲେ ପାଖାପାଖି ରୋଡ଼କୁ, ଏମିତି ରୋଡ଼କୁ ଆସିଥିଲେ, କିନ୍ତୁ ଗୋଟେ ଟ୍ରାକ୍ଟର ସାଉଣ୍ଡ ଏମିତି ହେଲା କହି ସେ ପଳେଇଲେ। କିନ୍ତୁ ନହେଲେ ମାନେ ମସ୍ତ ଚାରୋଟି ଡାଇରେକ୍ଟ ମୟୂର, ଗୋଟେ ନାହିଁ ତ ଚାରି ଚାରିଟା ମୟୂର ଆସିଥିଲେ। ମାନେ ଏଇ ଜଙ୍ଗଲରେ ଏମିତି ସବୁ ଦୃଶ୍ୟ ଦେଖିବାକୁ ମିଳେ ଏଇ ଯଦି ସକାଳୁ ସକାଳୁ ଆପଣ ଟ୍ରାଭେଲ୍ କରିବେ ଯଦି। ତ ଇଏ ହେଉଛି ବେନିଫିଟ୍ ଗୋଟେ ସକାଳ ଟ୍ରାଭେଲ୍ର। ତ ଦେଖାଯାଉ, ଭଗବାନଙ୍କ ଆଶୀର୍ବାଦ ଥିଲେ ଆଉ ଥରେ ଦେଖିବାକୁ ମିଳିବ। ତ ଚାଲନ୍ତୁ ଆଗକୁ ଜର୍ଣ୍ଣି ଆଗକୁ ବଢ଼େଇବା। ମୁଁ ଆପଣଙ୍କୁ ଜାଗାଟା ଦେଖାଉଛି ଯେଉଁଠିକି ଆମେ ଯିବୁ ବାବାଙ୍କ ପାଖକୁ। ଜାଗାଟା ହେଉଛି ଆଜ୍ଞା ଠିକ୍ ଏଇଠୁ ଦେଖାଯାଉଛି, ଦେଖନ୍ତୁ ପୁରା ପାହାଡ଼ର ସେଇ ଟପ୍ ଉପରକୁ। କ୍ୟାମେରା ବି ଲେନ୍ସ ଜୁମ୍ କରିପାରୁନି, ସେଠି ଦେଖିପାରୁଥିବେ ସେଇ ପଏଣ୍ଟଟା ମୁଁ ଯେଉଁଠି ଜୁମ୍ କଲି, ଦେଖିପାରୁଥିବେ ଛୋଟ ଛୋଟ ଜାଗା ଦେଉଛି। ଏକ୍ଜାକ୍ଟ ସେଇଟ୍ ପଏଣ୍ଟକୁ ଯିବୁ। ତ ବର୍ତ୍ତମାନ ଏଇ ପାହାଡ଼ ପାଖରେ, ମାନେ ଏଇ ରୋଡ଼ରେ ଯାଉଛୁ, ଏମିତି ବୁଲିକିରି ସେ ବାବାଙ୍କ ମନ୍ଦିରକୁ ଯିବୁ। ତ ସେଇ ଉଚ୍ଚାର ରହିଲେ ଆମ ମହାଦେବ। କରି ଯେତେ ବି ଦେଖେଇନିଲେ ଭାବୁଛି, କ୍ୟାମେରା ଅଟୋମେଟିକ୍ ଓପେନ୍ ହେଇଯାଉଛି। କ'ଣ କରି, ମାନେ ରାସ୍ତା ଏତେ ସୁନ୍ଦର ହେଇଛି, ପଛରେ ଏତେ ବ୍ୟାକଗ୍ରାଉଣ୍ଡ ବି ପୁରା ହରା ଭରା ଗ୍ରୀନ୍ ଗ୍ରୀନ୍, ମୁଁ ଆଉ କଣ୍ଟ୍ରୋଲ ବି କରିପାରୁନି। ସାଙ୍ଗେ ସାଙ୍ଗେ କ୍ୟାମେରା କାଟୁଛି, କିଛି ନା କିଛି ଗୋଟେ କହିଦେଉଛି। ସେ ବର୍ତ୍ତମାନର କହିବାଟା ଅର୍ଥ ହେଉଛି ମାନେ ଏତେ ସୁନ୍ଦର ଆଜ୍ଞା, ମାନେ ମୋ କଳ୍ପନାରୁ ବାହାରେ ସତରେ। ମାନେ ପୁରା ଚାରିଆଡ଼େ ଧାନ ଚାଷ, ଯୁଆଡ଼େ ଦେଖିଲେ ଖାଲି ଗ୍ରୀନ୍ ଗ୍ରୀନ୍, ମଝିରେ ଗୋଟେ ସୁନ୍ଦର ବାଲା ରୋଡ଼। ଆଉ କ'ଣ ଆଜ୍ଞା, ଏତିକି ତ ଦରକାର ଲାଇଫ୍ରେ ଏନ୍ଜୟ। ମାନେ ଲାଇଫ୍ଟା ତ ଅଛି, ଜି ଲୋ ଆପନି ଜିନ୍ଦଗି ଯେଉଁ ନାହିଁ ସେଇଟା। ତ ଏତେ ହରା ଭରା ଦେଖାଯାଉଛି ସତରେ, କ୍ୟାମେରାକୁ ଜଷ୍ଟିସ୍ କରିପାରୁଥିବ କି ନ କରିପାରୁଥିବ ମୁଁ କହିପାରିବିନି, କିନ୍ତୁ ରିଏଲ୍ରେ ମୁଁ ଯେଉଁଟା ଦେଖୁଛି ଭାଇ, ମାନେ ମୋର କଳ୍ପନା ବାହାରେ ସତରେ। ବହୁତ ସୁନ୍ଦର, ବହୁତ ସୁନ୍ଦର, ପୁରା greenery greenery.
One eternity later.
ବର୍ତ୍ତମାନ ପଳେଇ ଆସିଲୁ ଆମେ ଆମ ଡେଷ୍ଟିନେସନ୍, ମାନେ ଯେଉଁ ଜାଗା ପାଇଁ ଆସିଥିଲୁ। ପ୍ରଭୁ ଶ୍ରୀ କାଞ୍ଚନେଶ୍ୱରଙ୍କ ମନ୍ଦିର ରହିଲା ସେ ଉପରେ। ତ ଏଇ ଜାଗାଟି ହେଉଛି କାଞ୍ଚନେଶ୍ୱର ପୀଠ, ଯେଉଁଟାକି ଆସୁଛି ମାଲଦ ଗୋଟେ ବ୍ଲକ୍ ଲେଖା ହେଇଥିଲା, ସେ ଭିତରେ ଗୋଟେ ଆସୁଛି ଅନ୍ତର୍ଗତ ଗଞ୍ଜାମ, ମାନେ ଗଞ୍ଜା ଗାଁଠୁ ପାଖାପାଖି 10 କିଲୋମିଟର ଭିତରେ ହେବ। ତ ପାଖାପାଖି ସେଇ ଗାଁକୁ ପଳେଇ ଆସିଲୁ। ଗାଁକୁ ଏଣ୍ଟ୍ରି କରୁ କରୁ ପୁରା ପାହାଡ଼ ଉପରକୁ ଯିବାକୁ ପଡ଼ିବ, ଗୋଟେ ପାଣି ଟାଙ୍କି ପଡ଼ିବ, ସେ ଭିତରେ ଆଡ଼ୁ ସିଧା ଆସିବେ। ସିଧା ଆସିଲା ପରେ ଠିକ୍ ଏଇଭଳି କିଛି ଅଫରୋଡ଼ିଂ ବାଲା ରୋଡ଼ ଆପଣମାନଙ୍କୁ ଦେଖିବାକୁ ଟିକେ ମିଳିବ। ତ ଏମିତି କିଛି ଏଣ୍ଟ୍ରି ଅଛି ତା'ର। ତ ପ୍ରଥମେ ତ ଦୁଇଟା ରୋଡ଼ ଆସିବ, ଏପଟେ ଆସିବ ଆଉ ଏଇପଟେ ଆସିବ। ତ ଆପଣ ଏଇ ରୋଡ଼ରେ ହିଁ ଯିବେ, ଗୋଟେ ସିମେଣ୍ଟ ରୋଡ଼ ଅଛି। ତ ବର୍ତ୍ତମାନ ଷ୍ଟାର୍ଟ ହେଲା ଆମର ଘାଟି ବାଲା ଜର୍ଣ୍ଣି। ପୁରା ପାଖାପାଖି ଘାଟି କାଟି କାଟି ଘାଟି କାଟି ପୁରା ଉପରକୁ ଯିବାକୁ ପଡ଼ିବ। ତ ଚାଲନ୍ତୁ, ଜଙ୍ଗଲ ରାସ୍ତା ବି କିଛି ଦେଖାଉଛି ଆପଣମାନଙ୍କୁ। ତ ଇଏ ଥିଲା କିଛି ଆଡ଼ଭେଞ୍ଚରିୟସ୍ ବାଲା ଭିଡ଼ିଓ। ତ ମସ୍ତ ମସ୍ତ ଆପଣଙ୍କୁ ରୋଡ଼ ସିନ୍ ଦେଖେଇଲି। ବର୍ତ୍ତମାନ ଏବେ ଘାଟି ରୋଡ଼, ଘାଟି ଚଢ଼ିକି ଗଲେ ଉପରେ ରହୁଛନ୍ତି ବାବା କାଞ୍ଚନେଶ୍ୱରଙ୍କ ପୀଠ। ସେଇଠି ଗଲେ ମସ୍ତ ଏମିତି ଗୋଟେ ଦୃଶ୍ୟ ଦେଖିବେ ନା, ପୁରା ମନ ଖୁସି ହେଇଯିବ। ଆପେ ଆପେ ଆପଣଙ୍କ ହାତରେ ସେ ସବସ୍କ୍ରାଇବ୍ ବଟନ୍ ପାଖକୁ ପଳାଏ ଏମିତି ଦେଖି। ତ ଚାଲନ୍ତୁ ଫଟାଫଟ ସେଇ ରୋଡ଼ରେ ଯିବା। ତ ମୋ ଘାଟି ଉପରକୁ ଯାଉଛି। ତ ସବୁ ଆଗରେ ପଳେଇଲେଣି। ଲାଷ୍ଟ ମୁଁ ବି କିଛି ମାନେ ନଡ଼ିଆ କଦଳୀ ସବୁ କିଣିବାର ଥିଲା ତଳେ, ଉପରେ ତ କିଛି ମିଳୁଛି କି ନାହିଁ ମୁଁ ଜାଣିନି, ସେଥିପାଇଁ କିଣି ଦେଇ ଧରି ପଳଉଛି। ତ ଚାଲନ୍ତୁ, ଆଉ ବେଶୀ କଥାବାର୍ତ୍ତା ନାହିଁ, ଡାଇରେକ୍ଟ ଯିବା ଘାଟିରେ କେମିତି କ'ଣ ରୋଡ଼ ଅଛି ଆପଣମାନେ ଦେଖାଉଛି। କେନ୍ ଜାଗାଟା ଭାଇ, କେମିତି ଲୁହା ଖମ୍ବ, ଲୁହା ଖମ୍ବ ପାର୍ଟ 2। ଭାଇ, କ'ଣ କ'ଣ ପଡ଼ୁଛି ଏଠି? ଆମେ ତ ଜାଗାଟା ଆସିଛୁ, ଏଇଟା ହେଉଛି କାଞ୍ଚନେଶ୍ୱର ପୀଠ। ତ ଏଇ ଜାଗାଟା ଆସିବା ପାଇଁ ଏମିତି ଗୋଟେ ସ୍ମଲ୍ ଘାଟି ଗୋଟେ ପଡ଼ିବ, ସେ ଘାଟିଟା ଆସିବାକୁ ପଡ଼ିବ। ପୁରା ଆଜ୍ଞା ପୁରା ମାଟି ଏମିତି ଧୋଇ ଯାଉଛି ରୋଡ଼ରେ। ଆଉ ଏଇଟା ଆମକୁ କେମିତି ଲାଗେ ଜାଣିଛ ନା? ଆମେ ଯେଉଁଟା ଯାଇଥିଲୁ ଲୁହା ଖମ୍ବ ଯାଇଥିଲୁ, ମାନେ ଆମ୍ବ ଗାଁ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଠିକ୍ ଏକ୍ଜାକ୍ଟ ଏମିତି ମାନେ ପୁରା ରୋଡ଼, ସେଇ ରୋଡ଼କୁ ଆମେ ଏକ୍ସପିରିଏନ୍ସ କରୁଥିଲୁ। ତ ସେଇଟା ପାଇଁ ମଜା କରି କରି ଆସୁଛୁ। ତ ପୁରାପୁରି ଭାବେ ପୁରା ଏକ୍ଜାକ୍ଟ ପୁରା ରୋଡ଼ ପୁରା ସେମିତି ଆମ୍ବ ଗାଁରେ ଯେମିତି ପଥର ବାସୁଥିଲା ଗୁଡ଼ିକି ସେମ୍ ଏମିତି ପୁରା ଏଡ଼େ ଏଡ଼େ ମେଟେଲ। ଭାଇ, ପୁରା ଆମ୍ବ ଗାଁ ନା ନାହିଁ? ଠିକ୍ ନା? ମନେ ପଡ଼ିଲା ଆମ୍ବ ଗାଁ?
ମନେ ପଡ଼ିଗଲା।
ଭାଇ, ଆମ୍ବ ଗାଁ ଆଉ ଗୋଟେ, ଆଉ ଗୋଟେ ଦିଟା। ବର୍ତ୍ତମାନ ଛୋଟିଆ ଘାଟିଟା ଚଢ଼ି ବର୍ତ୍ତମାନ ପଳାଇଲୁ ମନ୍ଦିର ପାଖକୁ। ଚାଲ, ପଳାଇ ଆସିଲ। ଜୟ ଶିବ। ତ ଚାଲନ୍ତୁ, ବାବାଙ୍କ ପାଖକୁ ଯିବା ବର୍ତ୍ତମାନ। ଆଉ ଯେଉଁ କଷ୍ଟ ଆଜ୍ଞା, ଯେଉଁ ଅଫରୋଡ଼ିଂ ଯିଏ ଆସିଛି ସିଏ ଜାଣିଛି ପାଣି ଟେକିକିରି। ଆମେ ସିନା ହେଲ୍ପିଂରେ ପଳାଉଛୁ, ଆମେ କହିଦେଉଛୁ ଏମିତି ସେମିତି ମଜାମସ୍ତି, ଯିଏ ଆସିଛି ସିଏ ଜାଣିଛି ତାର କଷ୍ଟ। ତ ଚାଲନ୍ତୁ, ବର୍ତ୍ତମାନ ଆଉ କିଛି କଥାବାର୍ତ୍ତା ନାହିଁ, ଡାଇରେକ୍ଟ ବାବାଙ୍କୁ ଦର୍ଶନ କରାଉଛି ଆଉ ଭ୍ୟୁ ପରେ ଦେଖି। ଜୟ ଶିବ।
One eternity later.
ବର୍ତ୍ତମାନ ବାବା କାଞ୍ଚନେଶ୍ୱରଙ୍କ ପୀଠରେ ଆସିଲୁ, ଦର୍ଶନ କଲୁ। ବହୁତ ବଢ଼ିଆ ଭାବେ ମାନେ ମହାଦେବଙ୍କ ଦର୍ଶନଟି ହେଲା ଆଉ ପୁରା ମନରେ ପଜିଟିଭ୍ ପଜିଟିଭ୍ ହେଲା। ଆଉ ଏତେ ସୁନ୍ଦର ବାଲା ଦର୍ଶନ ଆଜ୍ଞା କେବେ ମଧ୍ୟ କରିନଥିଲି। ଆଉ ପୁରାପୁରି ଭାବେ ଖାଲି, ଆମର ଗ୍ରୁପ୍ରେ ଛାଡ଼ିଦେଲେ ଆଉ କିଏ ନାହିଁ। ଆମର ସହ ଆସିଥିଲୁ 8 ଜଣ ଆସିଛୁ, ସେ 8 ଲୋକ ଛାଡ଼ିଦେଲେ ଆଉ ପୂଜାରୀ ଆଜ୍ଞା ଛାଡ଼ିଦେଲେ ଆଉ କିଏ ନାହିଁ ଆଜ୍ଞା ମନ୍ଦିର। ସତ କହୁଛି, ପୁରାପୁରି ଭାବେ ଖାଲି। ଆରାମସେ ଗଲୁ, କିଛି ଲାଇନ୍ ଲଗେଇବା ନାହିଁ, ଗୋଟେ ମାଡ଼କୁ ଗଲେ ମହାଦେବଙ୍କ ଦର୍ଶନ କଲେ। ଆଉ ଏମିତି କିଛି ଆଉ ପ୍ରତ୍ୟକ୍ଷ ଭଗବାନ ଯାହା ମନସ୍କାମନା ପୂର୍ଣ୍ଣ କରିଯାଇଥିବେ ତାହା ପୂରଣ ହେବାଟା 100% ସିଓର। ତ ଏମିତି କି ଜାଗା ଭଲ ଭାବରେ ପୁରା ଟୁର୍ ଦେବି ଏବେ।